ନେକ୍ସଟ ଏ ଶାଢ଼ୀ। ତ ଏ ଶାଢ଼ୀଟା ଏଇଟା ବୋଧେ ମୁଁ ଆଣିଥିଲି।
ତୁ।
ନା, ମୁଁ ଆଣିନଥିଲି। ମେମୋରି କିଛିଟା କଣ?
ଖୁଦୁରୁକୁଣୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜା ସୋମୁ ବ୍ଲଗ୍ସକୁ। ତ ଆଜି ଭାବୁଥିବେ ଏମିତି କଣ ଶାଢ଼ୀ ଧରିକି ବସିଛି କି କଣ। ତ ମୁଁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ମୋ ଶାଢ଼ୀ କଲେକ୍ସନ। ତ ଶାଢ଼ୀ ତ ବୋଧେ ଶାଢ଼ୀ କଲେକ୍ସନ ପୁଣି ଏତିକି ଶାଢ଼ୀ କଣ, ସେଟା ବି ନାହିଁ, କାରଣ ସବୁ ଶାଢ଼ୀ ତ ଏକାଥରେ ଦେଖି ହେବନି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ମୁଁ ଆଜି ପାର୍ଟ 1 ଭିଡ଼ିଓ କଲେକ୍ସନର ପାର୍ଟ 1 ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ମାନେ ଶାଢ଼ୀ ତ ବହୁତ ସାରା ଅଛି, ଆଉ ସବୁ ଶାଢ଼ୀ ହିଁ ଗୋଟେ ଗୋଟେ ସ୍ପେଶାଲ, ସବୁ ମେମୋରି ନେଇକି ହିଁ ସବୁ ଶାଢ଼ୀ ହେଇଥାଏ। କିନ୍ତୁ ମାନେ ମ୍ୟାରେଜ ଟାଇମ୍ର ଶାଢ଼ୀ କିମ୍ବା ଏନଗେଜମେଣ୍ଟ ଶାଢ଼ୀ ହଉ କି ମ୍ୟାରେଜ ରିସେପସନ ଶାଢ଼ୀ ହଉ, ଆଉ ଅଲଗା କିଛି ସବୁ ଶାଢ଼ୀ ଗୁଡ଼ାକ ବେଶୀ ମେମୋରେବଲ ହେଇଥାଏ। ଯୋଉ ବେସିକାଲି ଫାଷ୍ଟ ଇୟର ଭିତରେ ଯେତେ ଯାହା ହେଇଥାଏ, ସେତେବେଳେ ତ ନ୍ୟୁ ନ୍ୟୁ ଆମ ଓଡ଼ିଆ କଲଚରରେ ଅଛି, ମାନେ କୁମାର ପୂର୍ଣ୍ଣିମା ହଉ କି ମାନେ ଯୋଉ କଣ ସେଟା ଖୁଦୁରୁକୁଣୀ ହଉ, ଏସବୁରେ ମାନେ ନ୍ୟୁ ନ୍ୟୁ ଶାଢ଼ୀ ସବୁ ହୁଏ ଫାଷ୍ଟ ବର୍ଷ। ଏମିତି ଅଲଗା ମାନେ ଅଲଗା ଇୟର ବି ତମ ଇଚ୍ଛା କରିପାର, କିନ୍ତୁ ଫାଷ୍ଟ ବର୍ଷ ନିହାତି ହୁଏ। ତ ମୁଁ ସେସବୁ ଶାଢ଼ୀର ଆଉ କୋଉଟା ମାନେ କିଏ ଦେଇଥିବ, ମାନେ ଆମ ଏପଟୁ ଶାଶୁଘର ପଟୁ କୋଉଟା ହେଇଥିଲା କି ଆମ ସେ ମାନେ ମୋ ବାପଘର ପଟୁ ସେପଟୁ କଣ ହେଇଥିଲା, ତ ସେସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି କି ମୋର କିଛି କିଛି ମେମୋରି ନେଇକି କୋଉ ଶାଢ଼ୀ ମୋର ହେଇଥିଲା, ତ ସେଗୁଡ଼ା ମୁଁ ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରୁଛି ମୋ ମ୍ୟାରେଜ ଶାଢ଼ୀ। ନା, ଫାଷ୍ଟ ତ ଏନଗେଜମେଣ୍ଟ ଶାଢ଼ୀ, କିନ୍ତୁ ଏନଗେଜମେଣ୍ଟ ଶାଢ଼ୀ ମୋ ପାଖରେ ଏବେ ଆଭେଲେବୁଲ ନାହିଁ, କାରଣ ମୁଁ ସେଇଟା ପୁରୀରେ ମାନେ କେବେ ପୁରୀକୁ ପିନ୍ଧିକି ଯାଇଥିଲି ଆଉ ପୁରୀରେ ହିଁ ଛାଡ଼ିକି ଆସିଛି, ଆଉ ମାନେ ଆଣିବାକୁ ମନେ ନାହିଁ। ତ ସେଇଟା ମୁଁ ଅଲଗା ଆଉ ଅଲଗା କେତେବେଳେ କୋଉ ଭିଡ଼ିଓରେ ଦେଖେଇଦେବି। କିନ୍ତୁ ଫାଷ୍ଟ ମୁଁ ଏବେ ସେୟାର କରୁଛି ମୋ ମ୍ୟାରେଜ ଟାଇମ୍ର। ତ ମ୍ୟାରେଜରେ ଆମ ସେପଟୁ, ମାନେ ମୋ ବାପଘର ପଟୁ ସେପଟୁ ହେଇଥିଲା, ମ୍ୟାରେଜରେ ଆମ ସେପଟୁ ହେଇଥିଲା ଲେହେଙ୍ଗା ହେଇଥିଲା, ଶାଢ଼ୀ ହେଇନଥିଲା, ଲେହେଙ୍ଗା। ତ ସେଟା ମୁଁ ଏବେ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଆଉଥରେ ବି ପିନ୍ଧିଥିଲି, ତ ସେଥିପାଇଁ ଏଇଟା ଡ୍ରାଇ ୱାଶ ହେଇଥିଲା। ମ୍ୟାରେଜ ଟାଇମ୍ର ଲେହେଙ୍ଗା ଏଇଟା, ପିଙ୍କ ଆଉ ବ୍ଲୁର କମ୍ବିନେସନ। ବ୍ଲୁ ନୁହେଁ ଏଇଟା, ମାନେ ପର୍ପଲ ବି ନୁହଁ, ସେମିତି ବ୍ଲୁର ମାନେ ଟିକେ ଡାର୍କ କଲର ଟାଇପର।
ସେମିତି ସେମିତି।
ଏଇଠି ଏଇଟା ଫ୍ରଣ୍ଟଟା।
ହୁଁ।
ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ମତେ ତ ବହୁତ ପସନ୍ଦ ଥିଲା, ବହୁତ ଭଲ ଲାଗୁଛି। ଆଉ ଏଇଟା ତ ଆଞ୍ଚଲ ପାର୍ଟଟା। ଏଇଟା ଲେହେଙ୍ଗା ଶାଢ଼ୀ, ମାନେ ଲେହେଙ୍ଗା ଭଳି ଶାଢ଼ୀଟା, ଲେହେଙ୍ଗା ତ ଲେହେଙ୍ଗା, କିନ୍ତୁ ଏଇଟା ମିଶିକି ଅଛି ତା ଆଞ୍ଚଲଟା। ତ ଏଇଟା କେମିତି ଲାଗିଲା ପ୍ଲିଜ କହିବେ। ଏଇଟା ମୋ ଭିଣେଇ ହେବେ ଜଣେ, ସିଏ ଆଣିଥିଲେ ତାଙ୍କ ଚଏସରେ। ମତେ ବି ବହୁତ ଭଲ ଲାଗିଥିଲା କଲରଟା। ହଁ, ଆଉ ଗୋଟେ ବେଶୀ ମାନେ ବେଶୀ ଇଣ୍ଟରେଷ୍ଟିଂ କଥା, ମାନେ ମୋ ଭିଣେଇ ବି ଯାଇଥିଲେ, ଆଉ ମୋ ପିଇସି, ମାନେ ମୋ ପିଇସି ଶାଶୁ ହେବେ, ସାନ ପିଇସି ଶାଶୁ, ସିଏ ବି ଯାଇଥିଲେ। ତ ତାଙ୍କ ଚଏସ୍ ତ ବହୁତ ବଢିଆ, ତ ସେଥିପାଇଁ ମୋର ବି ଚଏସ୍ ହେଇଗଲା, ବହୁତ ଭଲ ଲାଗିଲା ଏଇଟା। ଆଉ ଏଇଟା ଆସିଥିଲା କଟକରୁ। କଟକ କୋଉଠୁ ଆଣିଥିଲେ ମୋର ମାନେ ଭଲସେ ମନ ନାହିଁ, କିନ୍ତୁ କଟକରୁ ଏଇଟା ଆସିଥିଲା। ତ ପ୍ଲିଜ କହିବେ ଏଇଟା କେମିତି ଲାଗିଛି ମୋ ବାହାଘର ଲେହେଙ୍ଗାଟା। ଆଉ ମୁଁ ସାଇଡ୍ରେ ଫଟୋ ବି ମେନସନ କରିଦେଇଛି, ଦେଖିନେବେ। ମୁଁ ଏଇଟା ପ୍ରାୟ 2 ଟାଇମ୍ ବୋଧେ ପିନ୍ଧିଛି, ଆଉ ତାପରେ ପିନ୍ଧିନି। କେବଳ ବାହାଘରରେ ପିନ୍ଧିଥିଲି ଆଉ ଗୋଟେ ମୋ ଭାଇର ମ୍ୟାରେଜ ଦିନ ପିନ୍ଧିଥିଲି। ତ ସେ ଫଟୋ ମୁଁ ମେନସନ କରିଛି, ତ ଆପଣ ଦେଖିନେବେ।
Two time, three time ପିନ୍ଧିଛି, ଥ୍ରୀ ଟାଇମ୍ ପିନ୍ଧିଛି ଏଇଟା। ଆଉ ମୁଁ ସାଇଡ଼୍ରେ ଫଟୋ ବି ଆପଣମାନଙ୍କୁ ମେନସନ୍ କରିଛି, କେମିତି ଦେଖାଯାଉଥିଲି ଏଇ ଶାଢ଼ୀଟା ପିନ୍ଧିକି, ତ ନିହାତି କମେଣ୍ଟ କରି କହିବେ। ଏବେ ଏଇଟା ରଖିଦେବା, ଏଇଟା ଆଉ କେବେ ପିନ୍ଧା ହବ ଜଣା ନାହିଁ। ସେକେଣ୍ଡ ଶାଢ଼ୀ ବି ସରିଲା। ଏବେ ତାପରେ ମ୍ୟାରେଜରେ ତ ଆପଣମାନେ ଜାଣିଥିବେ ଯେ ମାନେ ମ୍ୟାରେଜ ଟାଇମରେ ବହୁତ ସାରା ଅଲଗା ଅଲଗା ଲୁଗା ଥାଏ, ମୁଣ୍ଡ ପାଟ, ତାପରେ ଆଉ ଗୋଟେ କଣ ସାଇ ବୁଲା ଲୁଗା, ଆଉ କଣ ସେଟା ଆଇଡ଼ିଆ ନାହିଁ, ମୋର ମନେ ହିଁ ନାହିଁ କଣ କଣ ସବୁ। ସେଥିରୁ ବି ଆହୁରି ଏକ୍ସଟ୍ରା ତିନି ଚାରିଟା ଲୁଗା ଯାଇଥାଏ। ତ ସେଥିରୁ ଗୋଟେ ତ ମୁଣ୍ଡ ପାଟ, ସେଟା ଓଢ଼ଣାଟା ଯୋଉ ଦିଅନ୍ତି ସେଇଟା ଥାଏ ମୁଣ୍ଡ ପାଟରେ। ଆଉ ଅଲଗା ବି ଥାଏ ଯୋଉ ସାଇ ବୁଲା ଲୁଗା, ଆଉ ଗୋଟେ କଣ ଯୋଉ ଦଶମଙ୍ଗଳାରେ ପିନ୍ଧନ୍ତି ସେ ଲୁଗାଟା, ଏମିତି କିଛି ବହୁତ ସାରା ଲୁଗା ଥାଏ। ସେ କଣ ପାଇଁ ଥାଏ ସେଇଟା ମୁଁ ଜାଣିନି, ମନେ ନାହିଁ, କିନ୍ତୁ ସେ ଲୁଗା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହଉଛି, ଏଇଟା ବି ଗୋଟେ ପାଟ। ଏଇଟା ମାନେ ପିନ୍ଧିଥିଲି ଦଶମଙ୍ଗଳାରେ। ଦଶମଙ୍ଗଳାରେ ଘରକୁ ଗଲା ଦିନ ଏଇଟା ପିନ୍ଧିକି ଯାଇଥିଲି, ତ ଏଇଟା ପିନ୍ଧିକି ଯାଆନ୍ତି।
ତୁ କଣ କହୁଛୁ? ହଉ ହଉ।
ଏଇଟା ବି ଦେଖୁଥିବେ, ଏଇଟା ବି ବହୁତ ବଢିଆ ଲାଗେ। କଲର କମ୍ବିନେସନ ଟା ବେଶୀ ଭଲ ଲାଗେ, ରାନୀ କଲର କୁ ବ୍ଲୁ କଲର କମ୍ବିନେସନ। ଆଉ ଏଇଟା ମୁଁ ଦଶ ମଙ୍ଗଳାରେ ପିନ୍ଧିଥିଲି, ଆଉ ତାପରେ ପିନ୍ଧିନି। ସେଇ ଥରେ ହିଁ ପିନ୍ଧିଛି, ଆଉ ତାପରେ ପିନ୍ଧିନି। ତ କେମିତି ଲାଗୁଛି ଶାଢୀଟା ପ୍ଲିଜ କମେଣ୍ଟ କରି ଜଣେଇବେ।
ଏଇଟା କଣ? ଏଇଟା କୋଉ ଶାଢୀ?
ଏଇଟା ଶାଢୀ। ଭଲ ଲାଗୁଛି?
ଏଇଟା କୋଉ ଶାଢୀ?
ସୋମୁ ଏଇନା ମତେ ସବୁ ପଚାରିବ, ଏଇଟା କୋଉ ଶାଢୀ, ଏଇଟା କୋଉ ଶାଢୀ।
ଏଇଟା କୋଉ ଶାଢୀ? ଏଇଟା କୋଉ ଶାଢୀ?
ତ ଏବେ ଏଇ ଶାଢୀଟା ବି ସରିଲା। ଜୟଗୁରୁ ଦୀକ୍ଷା ନେଇଛନ୍ତି, ସେଥିପାଇଁ ଆମର ସତ୍ସଙ୍ଗ, ଯେକୌଣସି ଶୁଭ କାମ ହଉ କିମ୍ବା ଯାହା ବି ହଉ, ଆଗ ଆମର ସତ୍ସଙ୍ଗ ହୁଏ। ତ ସତ୍ସଙ୍ଗ ଆମ ମ୍ୟାରେଜର ପରଦିନ, ହଁ, ପରଦିନ ହିଁ ସତ୍ସଙ୍ଗ ହେଇଥିଲା ଆମ ଗାଁରେ। ତ ସେଠି ସେ ସତ୍ସଙ୍ଗରେ ପିନ୍ଧିବା ପାଇଁ ମତେ ଏଇ ଲୁଗାଟା ଦେଇଥିଲେ। ତ ଏଇ ଲୁଗାଟା ବି ବହୁତ ଭଲ ଲାଗେ। ମେରୁନ୍ ଗ୍ରୀନ୍ କଲର କାମ ହେଇଛି। ଏଇଟା ମେରୁନ୍ କଲର, ମେରୁନ୍ କଲରରେ ଗୋଲ୍ଡେନ କାମ ହେଇଛି। ଏଇଟା ତା ଆଞ୍ଚଲର, ଆଞ୍ଚଲ ପାଟଟା ବହୁତ ଭଲ ଲାଗେ। ଏଇଟା ବି ସେଇ ଥରେ ୟା ଦିଥର ପିନ୍ଧିଛି, ସେଇ ଥରେ ଆଉ ଦିଥର ପିନ୍ଧିଛି ବୋଧେ। ଏଇଟା ବି ବହୁତ ଭଲ ଲାଗେ। ଏଇଟା ସତ୍ସଙ୍ଗ ପାଇଁ, ସତ୍ସଙ୍ଗରେ ପିନ୍ଧିବା ପାଇଁ ମୋ ପାଇଁ ହେଇଥିଲା, ମାନେ ଆମ ଶାଶୁ ଘର। ସରିଲା 4 ନମ୍ବର ଶାଢୀ। ତ ଏବେ ଏଇଟା ସିଲ୍କ ଶାଢୀ ଟାଇପର, ପୁରା ସିଲ୍କ ନୁହଁ କିନ୍ତୁ ପାଟ ଟାଇପର ସିଲ୍କ ଭଳି। ତ ଏଇଟା ବି ସେ ମ୍ୟାରେଜ ଟାଇମରେ ହିଁ ହେଇଥିଲା। ଆଞ୍ଚଳଟା ବି ବହୁତ ଭଲ ଲାଗେ। ଏଇ ଶାଢୀଟା ବି ମୁଁ ଥରିଏ ହିଁ ପିନ୍ଧିଛି। କଲରଟା ବେଶୀ ଭଲ ଲାଗେ, ଗ୍ରୀନ୍ କଲର, ମାନେ ମେହେନ୍ଦି ଗ୍ରୀନ୍ କଲର, ଗ୍ରୀନ୍ କଲରରେ ମେରୁନର କାମ। ସେଇଟା ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଥରେ ପିନ୍ଧିଛି, ଆଉ ଥରେ କେତେବେଳେ ପିନ୍ଧିଦବା। ଆଉ ନିହାତି କମେଣ୍ଟ କରି କହିବେ କେମିତି କଣ ଲାଗୁଛି ସବୁ ଶାଢ଼ୀ। ତ ମୁଁ ନେକ୍ସଟ ଆଉ ସିଲ୍କ ଶାଢ଼ୀ, ସିଫନ୍ ଶାଢ଼ୀ, ଆଉ ଏଇ ପାର୍ଟିୱେର୍ ଶାଢ଼ୀ ସବୁ ଏକାଥରେ ତ ଗୋଟେ ଥର ମୁଁ ଦେଖେଇ ପାରିବିନି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ କେବଳ ମୋର କିଛି। ଏବେ ଏଇଟା ସରିଲା। ଏଗୁଡ଼ା ଏଇ ସବୁ ଥିଲା ମୋ ମ୍ୟାରେଜ ଟାଇମର ମାନେ ସବୁ ଶାଢ଼ୀ। ମ୍ୟାରେଜ ପାର୍ଟ ସରିଗଲା। ତ ଏବେ ଚାଲିଲୁ ଆମେ କୋଉ ଶାଢ଼ୀ ଦେଖିବା। ଏବେ ନେକ୍ସଟ ଏ ଶାଢ଼ୀ। ତ ଏଇଟା ମତେ ବୋଉ ଦେଇଥିଲେ, ଏଇଟା ମତେ ବୋଉ ଦେଇଥିଲେ ମ୍ୟାରେଜର ପ୍ରାୟ 1 ମନ୍ଥ କି 2 ମନ୍ଥ ପରେ ପରେ ମୋର ଗୋଟେ ସାଙ୍ଗର ମ୍ୟାରେଜ ହଉଥିଲା। ତ ମୁଁ ସେତେବେଳେ ପୁରୀ ଯାଇଥିଲି, ସେତେବେଳେ ବୋଉ ଦେଇଥିଲେ ଏଇ ଶାଢ଼ୀଟା ମତେ ପିନ୍ଧିବା ପାଇଁ। ଏଇଟା ବି ଗୋଟେ ମେମୋରେବଲ। ତ ଏଇଟା ମୁଁ ସେ ଥରେ ପିନ୍ଧିଛି, କିନ୍ତୁ ମାନେ ରଖିଛି ସାଇତିକି, ଯେହେତୁ ବୋଉଙ୍କ ଗିଫ୍ଟ। ତ ଏଇଟା ବହୁତ ବଢିଆ କାମ ହେଇଛି। ଏଇଟା ମତେ ବହୁତ ଭଲ ଲାଗେ ରେଡ୍ କଲରରେ। ଆଉ ନୂଆ ନୂଆ ନ୍ୟୁ ମ୍ୟାରେଜରେ ତ ରେଡ୍ କଲର ପିନ୍ଧିବାକୁ ହିଁ ବେଶୀ ଭଲ ଲାଗେ, କାରଣ ନ୍ୟୁ ନ୍ୟୁ ଲାଗେ। ତ ଏହାର ବହୁତ ଭଲ କାମ। ଏହାର ଏଗୁଡ଼ା ସବୁ ଗୋଡ଼ ପାଖରେ ରହିବ, କୁଞ୍ଚ ପାଖରେ ରୁହେ। ଆଉ ଏଇଟା ଆଞ୍ଚଲ, ଆଞ୍ଚଲଟା ଗୋଲ୍ଡେନ କଲର। ଏଇଟା ଆଞ୍ଚଲ। ସେଇଟା ବି ବହୁତ ଭଲ ଲାଗିଥିଲା ଯେତେବେଳେ କୁମାର ପୂର୍ଣ୍ଣିମାରେ ବି ଫାଷ୍ଟ ବର୍ଷ ଭାର ଯାଏ। ଫାଷ୍ଟ ବର୍ଷ ଆମର ଫାଇଦା ହିଁ ଫାଇଦା, ମାନେ ଦି ଆଡୁଆ ଶାଢୀ ହୁଏ, ମାନେ ସେପଟୁ ବି ହୁଏ ଆଉ ଏପଟୁ ବି ହୁଏ। ତ ଏ ଶାଢୀଟା ଖୁଦୁରୁକୁଣୀରେ ଯାଇଥିଲା। ଏଇଟା ବି ବାବା ବୋଉଙ୍କ ଚଏସ୍। ବାବା ବୋଉ ଯାଇକି ସେ କଟକରୁ ହିଁ ଆଣିଥିଲେ। ତ ଏଇଟା ବି ମତେ ବହୁତ ଭଲ ଲାଗେ, ପାର୍ଟି ୱେର୍ ପାଇଁ ବହୁତ ଭଲ ଲାଗେ। ପୁରା ବେବି ପିଙ୍କ କଲର, ଆଉ ମାନେ ବେଶୀ ଇଏ ବି ନୁହଁ, ମାନେ ପୁରା ସିମ୍ପଲ କାମ ହେଇଛି। ତଳେ ଗୋଲ୍ଡେନ ର ବର୍ଡର ଖାଲି, ଆଉ ଆଞ୍ଚଲରେ ଏଇଟା ହ୍ୱାଇଟ ବର୍ଡର, ଆଉ ସବୁ ପୁରା ସିମ୍ପଲ ଆଉ ବହୁତ ସ୍ମୁଥ ବି ଶାଢୀଟା। ତ ଏଇ ଶାଢୀଟା ବାବା ଆଉ ବୋଉଙ୍କ ଚଏସ୍ ଥିଲା। ଆଉ ବାବାଙ୍କୁ basically peach colour, pink colour ଏଇସବୁ ବହୁତ ଭଲ ଲାଗେ, ମାନେ ଶାଢୀ ଉପରେ କି ଡ୍ରେସ୍ ଉପରେ। ସେଥିପାଇଁ ବାବା ଏଇ କଲରଟା ହିଁ ଚୁଜ୍ କରିକି ଆଣିଥିଲେ। ଆଉ ଏଇଟା ବି ମତେ ବହୁତ ଭଲ ଲାଗିଲା, ପାର୍ଟି ୱେର୍ ପାଇଁ ବହୁତ ବଢିଆ ହେଇଥିଲା। ଏଇଟା ତ ମୁଁ ବହୁତ ଥର ପିନ୍ଧିଲାଣି, ମାନେ ପ୍ରାୟ 5-6 ଟାଇମ୍ ବୋଧେ ପିନ୍ଧିଲାଣି ଏ ଶାଢୀଟା। ତ ଏହାର ଫଟୋ ବି ମୁଁ ସାଇଡରେ ମେନସନ କରିଛି, ଦେଖିନେବେ, ବହୁତ ବଢିଆ ଲାଗୁଛି ଶାଢୀଟା। ଏଇଟା ବି ମତେ ବହୁତ ଭଲ ଲାଗିଥିଲା। ତ ଏଇଟା ମୋର କୁମାର ପୂର୍ଣ୍ଣିମା ଶାଢୀ। ୟାର ବ୍ଲାଉଜ ବି ବହୁତ, ଏଇଟା ଚଏସ୍ କାହାର ବୋଧହୁଏ ବୋଉର, ନିହାତି ବୋଉ ହିଁ ଯାଇଥିବ, କାରଣ ବୋଉ ହିଁ ସବୁ ଶାଢୀ ଫାଢୀ କଲେକ୍ସନ କରେ।
ବୋଉ ଯାଇଥିଲା।
ଆଉ ବାବା ଯାଆନ୍ତି ସାଙ୍ଗରେ, କିନ୍ତୁ ବାବା କହିବେ ତମେ ତମର ଯାହା ପସନ୍ଦ ନିଅ। ସେ ବାବା ଏତେ ଦେଖନ୍ତିନି, ବୋଉର ହିଁ ଚଏସ୍ ଥିଲା। ଆଉ ମତେ ବି ବହୁତ ବଢିଆ ଲାଗିଥିଲା ବ୍ଲୁ କଲରଟା। ଫାଷ୍ଟ ବର୍ଷ କୁମାର ପୂର୍ଣ୍ଣିମାରେ ଆମ ଘର ପଟ ଶାଢୀ ଏଇଟା। ଆଉ ଏଇଟା ତ ମୁଁ ବହୁତ ଥର ପିନ୍ଧିଛି, ଏବେ ରିସେଣ୍ଟ ବି ପିନ୍ଧିଥିଲି। ତ ଏବେ ଏଇଟା ମତେ ବହୁତ ଭଲ ବି ଲାଗେ। ତ ଏବେ ତ ଦେଖିଲେ ଏ ଶାଢୀଟା ଆମ। ତ ଏବେ ମୁଁ ଲାଷ୍ଟ ୱାନ୍ ଦେଖଉଛି, ଲାଷ୍ଟ ଶାଢୀ। ଏଇଟା ହଉଛି ଅରେଞ୍ଜ କଲର, ମାନେ ଅରେଞ୍ଜ, ହଁ ଅରେଞ୍ଜ କଲର, ପୁରା ଅରେଞ୍ଜ କଲର ନୁହଁ, ମାନେ yellow orange ମିଶା, ସେଥିରେ ଗୋଲ୍ଡେନ ର କାମ ହେଇଛି।
yellow orange,
ଆଉ ବହୁତ ହେଭି ଶାଢୀ ଏଇଟା। ଏଇଟା ଦେଖନ୍ତୁ, ବହୁତ ବଢିଆ କାମ ହେଇଛି। ଏଇଟା ପୁରା ପାର୍ଟି ୱେର୍ ଶାଢୀ, ଆପଣ ମ୍ୟାରେଜ ସେଟା ଦେଖିଲେ। ଏଇଟା ହଉଛି ମୋର ମାନେ ଲାଷ୍ଟ, ମାନେ 1 ଇୟର କମ୍ପ୍ଲିଟ ମ୍ୟାରେଜ, ମୋ ଆନିଭର୍ସରୀ ଶାଢୀ, ଫାଷ୍ଟ ଆନିଭର୍ସରୀ ଶାଢୀ ଏଇଟା ମୋର। ତ ଏଇଟା ପୁଣି ମୋ ଚଏସ୍ ବି ନୁହଁ, ମୁଁ ଜମା ବି ଯାଇନଥିଲି କିଣିବା ପାଇଁ। ଏଇଟା ଥିଲା କାହାର, ମୋ ପତିଦେବଙ୍କ ଚଏସ୍। ତାଙ୍କ ଚଏସ୍ ବହୁତ ବଢିଆ। ମୋର ଏମିତି କି ଅଲଗା ସବୁ ଶାଢୀ କଲେକ୍ସନରେ ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ, ତାଙ୍କ ଚଏସ୍ ଥିଲା ଏଇଟା। ଇଏ ଆଉ ମାନା ମୋ ନଣନ୍ଦ ଦି ଜଣ ମିଶିକି ଯାଇଥିଲେ ଆଉ ଦି ଜଣ ଆଣିଥିଲେ। ଏଇଟା ମୋ ପାଇଁ ସରପ୍ରାଇଜ ଥିଲା, ମାନେ ମତେ ନେଇନଥିଲେ, ମତେ କହିନଥିଲେ କି ମୁଁ ଶାଢୀ ପାଇଁ ଯାଉଛି, ମତେ ନେଇନଥିଲେ, କିନ୍ତୁ ମୋ ପାଇଁ ନେଇକି ଆସିଲେ ରାତିରେ ଆସିଲା ବେଳେ, ଆମ ମୁଁ ଆନିଭର୍ସରୀ ପୂର୍ବ ଦିନ। ତ ଏଇ ଶାଢୀଟା ମୋ ମାନେ ଗୋଟେ ମେମୋରେବଲ ବି, ଫାଷ୍ଟ ଆନିଭର୍ସରୀ ଶାଢୀ ମୋର। ଆଉ ଏଇଟା ବି ମୁଁ ପିନ୍ଧିଛି ଥରେ, ଦିଥର, ଦି ତିନି ଥର ପିନ୍ଧିଛି। ଆନିଭର୍ସରୀ ଦିନ ପିନ୍ଧିଥିଲି, ଆଉ ସୋମୁ ବାର୍ଥଡେ ଦିନ ବି ପିନ୍ଧିଥିଲି, ଫାଷ୍ଟ ବାର୍ଥଡେରେ। ଆଉ ହଁ, ତୋ ବାର୍ଥଡେ, ଫାଷ୍ଟ ବାର୍ଥଡେରେ ବି ପିନ୍ଧିଥିଲି, ଆଉ ଗୋଟେ ମ୍ୟାରେଜ ପାର୍ଟିରେ ବି ମୁଁ ପିନ୍ଧିଥିଲି।
ତୁ ବେବି ଥିଲୁ।
ତ ଏଇଟା ବହୁତ ଗର୍ଜିୟସ୍ ଲାଗେ ପିନ୍ଧିଲେ।
ବେବି ପାର୍ଟି। ଓ ସରି ସରି ସରି, ଜାଣିପାରିଲିନି।
ଆରେ ଏଇ ଗୋଲ୍ଡେନ କାମଟା ହିଁ ବହୁତ ବଢିଆ ଲାଗେ ପିନ୍ଧିଲେ। ତ ଆପଣମାନେ ଯେତେ ବି ଶାଢୀ ଦେଖିଲେ, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍ମୃତି, ମାନେ ସବୁ ଶାଢୀରେ କିଛି ନା କିଛି କଥା ଅଛି ଯେ ଏଇଟା କିଏ ଦେଇଥିଲା, କଣ ପାଇଁ ହେଇଥିଲା, କୋଉଠି ହେଇଥିଲା, ସେ ସବୁ କିଛି ନା କିଛି କଥା ଅଛି। ଆଉ ମାନେ ଏସବୁ ଶାଢୀ ହଉଛି, ଆହୁରି ତ ବହୁତ ସାରା ଶାଢୀ ହୁଏ, କିନ୍ତୁ ଏସବୁ ହଉଛି କିଛି ଅକେଜନରେ ମୋ ପାଇଁ କିଏ ଆଣିଥିଲେ, ମୁଁ ନିଜେ ବି ଯାଇନି କିଣିବା ପାଇଁ। ଯେତେବେଳେ ଶାଢୀ ଦେଖେଇଲେ ଏଗୁଡ଼ା ସବୁ ବାବା ବୋଉଙ୍କ ଚଏସ୍ କୋଉଟା, ତ କୋଉଟା ଆଙ୍କର ଚଏସ୍ କୋଉଟା, ଏସବୁ ଶାଢୀ। ଆଉ ମ୍ୟାରେଜର ଫାଷ୍ଟ ବର୍ଷର ଶାଢୀ ଏଗୁରା, ଗୋଟେ ଗୋଟେ ମେମୋରେବଲ ଟାଇମର ଶାଢୀ ଏଗୁରା ସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆହୁରି ବି ବହୁତ ସାରା ଶାଢୀ ଅଛି, ମୁଁ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖେଇବି ଯେ କୋଉ କଲେକ୍ସନ। ଶାଢୀ କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି? କହିଥିଲୁ ସାଙ୍ଗମାନଙ୍କୁ ମୋ ମାମା ଶାଢୀ ଭଲ ଲାଗୁଛି?
ମା ସାଙ୍ଗଲେ ମୋ ମାମା ଶାଢ଼ୀ ବନିଛି।
ସମସ୍ତେ କହିବେ ଭଲ ଲାଗୁଛି। କଣ ହଉଛି ରେ?
ତାର ହେଇଗଲା। ସେ ଏମିତି ହିଁ ମାନେ ସବୁ ଜାଗାରେ ହିଁ ଟିକେ କଣ କହିଦବ ସେ ହଟିଯିବ। ଯୋଉଟା ଆପଣମାନେ ଦେଖିଲେ କେମିତି କଣ ଲାଗିଲା, ଆଉ ସବୁ କଥା ବି ତ ଶୁଣିଲେ କେମିତି କଣ କୋଉ ଟାଇମରେ କଣ ହେଇଥିଲା, କୋଉ ଦିନ କୋଉ ଶାଢୀ ଆସିଥିଲା। ତ ଭିଡିଓଟି ଭଲ ଲାଗୁଥିଲେ ପ୍ଲିଜ ଆପଣମାନେ ନିହାତି ସେ କହିବ।
ମୁଁ କହିବି।
ଏଇ ଲାଇନଟା ତାର କହ।
ଭିତରେ ବାଲା ଲାଇକ୍, ସେୟାର, ସବସ୍କ୍ରାଇବ କରେ, ବେଲ ବଟନକୁ କ୍ଲିକ୍ କରିବେ।
ବେଲ୍ ବଟନ୍ କ୍ଲିକ୍ କଲେ କଣ ହବ?
Bye bye.
No.
Bail ବଟନକୁ କ୍ଲିକ୍ କଲେ କଣ ହବ?
ଟିଂ ଟିଂ।
ତାପରେ?
ଟିଂ ଟିଂ ହବ।
ଟିଂ ଟିଂ ହବ।
ତ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲାବେଳେ ବେଲ୍ ବଟନକୁ ନିହାତି କ୍ଲିକ୍ କରିବେ। Bye bye. ତ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଅଲଗା ଆଉ ନ୍ୟୁ ଭିଡ଼ିଓ ନେଇ ଆସୁଛି। ତ ଏମିତି ହିଁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ।